ତାପରେ ସେ କାରଟା ସ୍ପିଡ଼ ଆସିଲା ତାର ଆମ ସାଇଡ଼ରେ।
କୋଉଠୁ କୋଉଠୁ?
ସାର୍, ଏଇ ଆମ୍ବ ଗଛଟା ଯୋଉ ସେଇଠି।
ଏଇଠି?
ଆଜ୍ଞା।
ଏପଟୁ?
ସେପଟୁ ଆସୁଥିଲା। ତ ଆମେ ଇଆଡ଼େ ଆସୁଥିଲୁ କଲେଜକୁ। ତାପରେ ସେ ଗାଡ଼ିଟା ସ୍ପିଡ଼ ଆସିଲା। ଆସିଲା ପରେ ଆମ ସାଇଡ଼କୁ ଆସିଲା। ଆମେ କହିଲୁ କାରଟା ସାଇଡ଼ରେ ଯିବ ବୋଲି ଆମେ ଗାଡ଼ି ମାନେ ସାଇକେଲ ସ୍ଲୋ କରିକି ରଖିଲୁ। ତାପରେ ସେ କାରରୁ ଦୁଇ ଜଣ ପଛପଟୁ ଓହ୍ଲେଇକି ଆସିଲେ। ଆସିଲା ପରେ ଗାୟତ୍ରୀଙ୍କୁ ଭିଡ଼ା ଭିଡ଼ି କଲେ। ମୁଁ ସାଇକେଲଟା ପକେଇ ଦେଇକି ତାଙ୍କୁ ଜବରଦସ୍ତ ମାନେ ଭିଡ଼ା ଭିଡ଼ି କଲି। ଭିଡ଼ା ଭିଡ଼ି କଲା ପରେ ସେ ମୋତେ ପେଲି ଦେଇକି ତଥାପି ତାଙ୍କୁ ନେଇକି ପଳେଇଲେ। ପାଟି କଲା ପରେ ସେପଟୁ ଚାରି ପାଞ୍ଚ ଜଣ ଲୋକ ଆସିଲା ଭିତରେ ବି ତାଙ୍କୁ ନେଇକି ପଳେଇଲେ ସାର୍।
ଆହୁରି ଚାରି ପାଞ୍ଚ ଜଣ ଲୋକ ଆସିଲେ?
ନାଇଁ, ସେପଟୁ ସେ ସୋରୁମରେ ଥିଲେ, ସେମାନେ ପାଟି ଶୁଣିକି ଦୌଡ଼ିକି ଆସିଲେ।
ଆଚ୍ଛା, ଗାଡ଼ିରେ କେତେ ଜଣ ଥିଲେ?
ସାର୍, ଆଗ ପଟେ ଡ୍ରାଇଭର ଜଣେ ବସିଥିଲେ, ଆଗ ସିଟ୍ରେ ଜଣେ ବସିଥିଲେ, ପଛପଟେ ଦୁଇ ଜଣ ବସିଥିଲେ।
ଦୁଇ ଜଣ ବସିଥିଲେ।
ସାର୍, ଦୁଇ ଜଣ ଯାକ ଓହ୍ଲେଇକି ଆସିକି ତାଙ୍କୁ ନେଇକି ପଳେଇଲେ।
ଆମର ଡିଷ୍ଟ୍ରିକ୍ଟ ଆମେ ଏସ୍ପିଙ୍କ ସହିତ କଥା ହେଇସାରିଲୁଣି ଆଉ ଆଇଆଇସି ଆମର ପୋଲିସ ସବୁଆଡ଼େ ମୁଭମେଣ୍ଟ ହେଇଛି ହେଲା। ଠିକ ଅଛି। ଆରେ ପିଲାମାନେ ଶୁଣ, ଏ ପିଲା ଶୁଣ ଶୁଣ।
ଶୁଣ, ସାର୍ କଣ କହୁଛନ୍ତି?
ନୟାଗଡ଼ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ଘଟଣା ଘଟିଛି, ଯାହାକି କଲେଜ ଯାଉଥିବା ବେଳେ ଜଣେ କଲେଜ ଛାତ୍ରୀଙ୍କୁ ଅପହରଣ କରି ନେଇଛନ୍ତି ଦୁର୍ବୃତ୍ତ। ଆଉ ଏପରି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଗଣିଆ ମହାବିଦ୍ୟାଳୟର ଫାଟକ ଆଗରେ। ମିଳିଥିବା ସୂଚନା ଅନୁଯାୟୀ, କଲେଜ ଛାତ୍ରୀମାନେ ସାଇକେଲ ଯୋଗେ କଲେଜ ଯାଉଥିବା ବେଳେ କିଛି ଅଜଣା ଦୁର୍ବୃତ୍ତ ଏକ ନମ୍ବରବିହୀନ କାରରେ ଆସି ଜଣେ କଲେଜ ଛାତ୍ରୀଙ୍କୁ କଲେଜ ଗେଟ୍ ଆଗରୁ ହିଁ ଅପହରଣ କରିନେଇଥିଲେ। ତେବେ ଅପହୃତ ହୋଇଥିବା ଛାତ୍ରୀ ଜଣକ ଗଣିଆ କଲେଜରେ ଯୁକ୍ତ 3ରେ ପାଠ ପଢୁଛନ୍ତି। ତେଣୁ ଏହାର ପ୍ରତିବାଦ କରି ଦୁର୍ବୃତ୍ତଙ୍କୁ ଶୀଘ୍ର ଗିରଫ କରିବା ସହ ଛାତ୍ରୀଙ୍କୁ ଉଦ୍ଧାର କରିବା ଦାବିରେ ଶତାଧିକ ଛାତ୍ରଛାତ୍ରୀମାନେ ଗଣିଆ ମୁଖ୍ୟ ରାସ୍ତାକୁ ଅବରୋଧ କରି ବସିଥିଲେ। ଖବର ପାଇ ଘଟଣାସ୍ଥଳରେ ଗଣିଆ ପୁଲିସ ଓ ତହସିଲଦାର ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ସହ ଜିଲ୍ଲାର ବରିଷ୍ଠ ପୁଲିସ ଅଧିକାରୀମାନେ ଏହି ଘଟଣାର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ମିଳିବାରୁ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରି ଯାଇଥିଲେ।
ଯାହା ଯାହା କରିବା କଥା ଇମିଡ଼ିଏଟ୍ ରେସ୍ପନ୍ସ କରାହେଇଛି। ପୋଲିସ ଗାଡ଼ି ଆପଣଙ୍କ ପ୍ରିନ୍ସିପାଲ ବି ଜାଣିଛନ୍ତି। ମୁଁ ଆପଣଙ୍କ ପ୍ରିନ୍ସିପାଲଠୁ ହିଁ କଲ୍ ପାଇଲି ହେଲା। ତ ଆବଡକ୍ସନ୍ ହେଲା, ପୋଲିସ ମୁଭମେଣ୍ଟ ହେଇଗଲା, ତାପରେ ପ୍ରିନ୍ସିପାଲ ମୋତେ କଲ୍ କରିଥିଲେ। ଠିକ୍ ଅଛି, ଆପଣମାନେ ବସିବା ଆଗରୁ ପୋଲିସ ଯାଇସାରିଛି ତା କାମ। ଠିକ୍ ଅଛି। ତ ଏସ୍ପି ମହୋଦୟଙ୍କୁ ମଧ୍ୟ ଇଣ୍ଟିମେଟ୍ କରାହେଇଛି, ସବ୍ କଲେକ୍ଟର ସାର୍ ଜାଣିଛନ୍ତି। ପୁରା ଡିଷ୍ଟ୍ରିକ୍ଟର ଇସ୍ୟୁ ଅଛି ଏଇଟା ଆଉ ଡିଷ୍ଟ୍ରିକ୍ଟର ସିନିୟର ଅଫିସର ମାନେ ଏଇଟା ଜାଣିଛନ୍ତି ହେଲା। ଆଇଆଇସି ଅଛନ୍ତି ମୋ ସାଙ୍ଗରେ, ଆଇଆଇସି ଅଛନ୍ତି ମୋ ସାଙ୍ଗରେ। ଠିକ୍ ଅଛି, ଆପଣଙ୍କର ସବୁଆଡ଼େ ଯୁଆଡ଼େ ଯୁଆଡ଼େ ପସିବୁଲ ହେଇପାରିବ। ଠିକ୍ ଅଛି, ପୋଲିସ ତାଙ୍କ କାମ କରୁଛନ୍ତି, ସେଇଟା ତ ଓପନଲି କହିହବନି ହେଲା। ଯୋଉଟା ଯୋଉଟା ବ୍ଲକେଜ ଯୋଉଠି ଯୋଉଠି କରିବା କଥା, ଯୋଉଠି ପୋଲିସରେ ଗୋଟେ ଡେଫିନେଟ୍ ହେଲା। ଯଦି ତମମାନେ ଏଠି ବେଶୀ ଗହଳି କରିବ, ବାଧ୍ୟ ହବ ପୋଲିସ କିଛି ଫୋର୍ସ ଏଠିକି ଡାଇଭର୍ଟ। ଆରେ ଟିକେ ଶୁଣ, ତମମାନେ ସବୁ ପାଠ ପଢୁଛ, ପିଲାମାନେ ବୁଦ୍ଧିଜୀବୀ ଅଛ, ମୂର୍ଖ ଲୋକ କେହି ନୁହଁ ହେଲା। ସିମ୍ପଲ କଥା, ସିମ୍ପଲ ଲଜିକ୍। ପୋଲିସ ପାଖରେ ଡେଫିନେଟ୍ ଫୋର୍ସ ଅଛି, ଇନଡେଫିନେଟ୍ ତ ନାହିଁ, ଅନଲିମିଟେଡ୍ ଫୋର୍ସ ତ ନାହିଁ। ତମମାନେ ଯଦି ଏଠି ବେଶୀ ଗହଳି କରିବ, ବାଧ୍ୟ ହେଇକି ପୋଲିସ ସେଇ ଫୋର୍ସରୁ କିଛି ଡାଇଭର୍ଟ କରିବ, ଯୋଉଟାକୁ ସେ କାମରେ ଲଗେଇଛି। ତେଣୁ ତମମାନେ ଡିସାଇଡ୍ କର କୋଉଟା ଚାହୁଁଛ। ତମମାନେ ଯଦି ଚାହୁଁଛ ଝିଅଟା ଧରା ପଡୁ, ଜଲ୍ଦି ଆସୁ, ତ ଆମେ ମାକ୍ସିମମ୍ ଫୋର୍ସ ସେଥିରେ ଲଗେଇବା ନା କିଛି ଫୋର୍ସ ଏଇଠି ଲଗେଇବା? ତମେ ଭାବିକି କୁହ।
ସାର୍, ଆମେ ଚାହୁଁଛୁ ଯେ ଏଇଠି ଏସପି ସାର୍ ନିଜେ ଆସନ୍ତୁ, ସେ ନିଜେ ଆଗ କୁହନ୍ତୁ, ତାପରେ ଯାଇକି ସାର୍ ଆମ ପିଲା ଶାନ୍ତି ହେବେ।
ସାର୍ କଣ ପାଇଁ ଆସିବେ? ଆଇଆଇସି ଆସିଲେ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।